ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କ ଭିତରେ ରହିଥିବା ଭ୍ରମ ଏବଂ ଭ୍ରାନ୍ତ ଧାରଣାକୁ ଦୂର କରି ଲୋକମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ପ୍ରତ୍ୟେକ ଗ୍ରାମରେ ବୁଲି ବୁଲି ସୁଭଦ୍ରା ଯୋଜନା ହିତାଧିକାରୀଙ୍କର ଯୋଗ୍ୟତାର ମାନଦଣ୍ଡ, ଆବେଦନ ପ୍ରଣାଳୀ, ସହାୟତା କିପରି ଭାବେ ପାଇବେ ଇତ୍ୟାଦି ବିଷୟରେ ସଚେତନ କରାଇବ। ଏହି ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକର ବିଡିଓ ସମ୍ବିତ କୁମାର କରଙ୍କ ନେତୃତ୍ୱରେ ଏବଂ ଓଏଲ୍ଏମ୍, ମିଶନ ଶକ୍ତି, ସମନ୍ୱିତ ଶିଶୁ ବିକାଶ ବିଭାଗର ମିଳିତ ସହଯୋଗରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାପାଠ କରି ସୁଭଦ୍ରା ରଥକୁ ଉଦ୍ଘାଟନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗ ଦେଇଥିବା ବେଳେ ସିଡିପିଓ ସ୍ମିତା ପଣ୍ଡା, ବିପିଏସ୍ସିଏ ଦିଲୀପ କୁମାର ପଣ୍ଡା, ବିପିଏମ୍ ଅନୁରାଧା ରାୟ, ବିପିସି ରଶ୍ମିତା ଘଡ଼େଇ, ମିଶନ ଶକ୍ତି ମହିଳା, ସମସ୍ତ ବ୍ଲକ ଏବଂ ଓଏଲ୍ଏମ୍ର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।